Hello friends, good morning. ମୁଇଁ ଧୋଉଛେଁ ଛତି। ଏଇଟା ଘିନି ଆନିଥିଲେ ମାର୍କେଟରୁ। ଆମର୍ ପୁରୁଣା ଗାଁ ନ ଯେ ଆମେ ଛତି ଖାଇ ନି ପାରୁଥି, ଇନ ଯେ ଘିନଲେ ଯେ। ଆଉ ଇ ଛତିକେ ବି ଘିନି ଲାଗୁଛେ ଦେଖୁନ୍। ଆଉ ଇ ଛତି ନା ବହୁତ ବଡ଼ ବଡ଼ ଫୁଟ୍ସି ଆଉ ପୁରା ଧଲା ଦିଶସି ଛତି। ଆଉ ଇ ଛତିର୍ ନାଁ ହେଲା, ଆମେ ଯେନ୍ଟା କହେସୁଁ ଛୁଆ ମଡ୍ଡା ଛତି। ଅଧା ଇ ଆମର୍ ପାଖେ ଭଡ୍ଡୁ ଛତି ବି କହେସନ୍, ମଡ୍ଡା ଛତି ବି କହେସନ୍। ଆପଣମାନେ କାଣା କହେସନ୍ ଯେ? ତ ଧୁଇଦେଲି ଛତିକେ। ତାପରେ ନା ମୁଇଁ ଇଟା ଖଣ ଖଣ କରି କରି ଦେଇଦେମି ହଲ୍ଦି ପାଏନ୍ରେ। ଆଉ ହଲ୍ଦି ପାଏନ୍ରେ ଛତି ଧୁଇଲେ ଠିକ୍ ହେସି। ଛତି ହଉ କି ମୁନଗା ଶାଗ୍ ପତର୍ ଧୁଇଲେ ଠିକ୍ ହେସି। ଶାଗ୍ ପତର୍ରେ ବି ଯଦି ଟିକେ ଗୁଟେ କେତେ ପୋକ୍ ରହିଯାଇଥିବା ବେଲେ ହଲ୍ଦି ଥି ଧୁଇଦେଲେ ନା ତ ପୁରା ସେ ପୋକ୍ଟା ତଲେ ପଡ଼ିଯାଏସି। ତ ଏଇଟା ମୁଇଁ ଧୁଇ ସାଇଲି ଆଉ ଏଇଟା ରାନ୍ଧମି ମୁଇଁ ଏଛିନି ଛତି ତୁନ୍। ଆଉ ମସଲାକେ ପହିଲେ ନି କଷେ ମୁଇଁ, ଏନ୍ତା ରାନ୍ଧଲେ ନା ବାସ୍ନା ନି ହୁଏ ଛତିର। ଆଉ ସବୁ ଛତିର ତ ଗୁଟେ ଗୁଟେ ବାସ୍ନା ଥିସି ର, ଇ ଛତି ବି ଗୁଟେ ବାସ୍ନା ଅଛେ। ବିଡ଼େନ୍ ଛତି ଅଲଗା ବାସ୍ନା ହେସି, ପୁଆଲ୍ ଛତି, ବାଲ୍ ଛତି, ଛୁଆ ବୁଢ଼ା ବୁଢ଼ୀ ଛତି। ତ ଏଇ ଛତିର ବି ବାସ୍ନା ଗୁଟେ ଅଲଗା ଟାଇପ୍ର ଅଛେ। ତ ଏଇଟା ଦେଖୁନ୍, ପୁରା ମୁଇଁ ଖଡ଼ଖଡ଼ା କରି ଚିପି ଦେଇଛେଁ। ଛତି ଥିନା ବହୁତ ପାଏନ୍ ବାହାରସି। ତ ଦେଖିଲେ, ସୋରିଷ ତେଲ ଦେଇଦେଲି, ସୋରିଷ, ପିଆଜ, ଆଉ ପିଆଜ ହେଲା ପରେ ଦେଇଦେଲି ମୁଇଁ ଛତିକେ। ଆଉ ଛତିକେ ଏନ୍ତା ଭାଜି ଦଉଛେଁ। ତ ପହେଲାରୁ ଛତି ଭାଜିଲେ ନା ଠିକ୍ ହେସି, ଆଉ ମସଲା କଷିଦେଲେ ନା ବାସ୍ନାଟା, ଛତିର ବାସ୍ନାଟା ନିଜେ ପୁରା ହେଇଥି ରହିଯାଏସି, ତ ଖାଇକେ ବିଲକୁଲ ବି ଭଲ୍ ନି ଲାଗେ। ତ ଏଇଟା ମୁଇଁ ତେଲରେ ଟିକେ ଭାଜି ଦଉଛେଁ। ଆଉ ଏଇ ଛତିକି ନା ପୁରା ଝପଉନ୍ କି କଢ଼େଇରେ ପୁରା ପାଏନ୍ ବାହାରବା ଷ୍ଟାର୍ଟ ହେଇଯାଏସି। ଦେଖୁନ୍, ଏଇଟା ପୁରା ପାଏନ୍ ବାହାରି ଯାଉଛେ ସାଙ୍ଗେ ସାଙ୍ଗେ, ପୁରା ସାଙ୍ଗେ ସାଙ୍ଗେ କେତେନି ପାଏନ୍ ବାହାରି ଯାଏସି। ତ ପଛେକା ମୁଇଁ ଦେଇଦେମି ହଲ୍ଦି। ତାର୍ପରେ ହଲ୍ଦିକେ ଛତି ସାଙ୍ଗେ ଟିକେ ମିକ୍ସ କରିଦେମି। ଖଡ଼ଖଡ଼ା କରି ଚିପଲେ ଯାଇ, ନହେଲେ ବହୁତଟେ ପାଏନ୍ ପୁରା ବାହାରସି ଛତିରେ। ତାପରେ ଦେଇଦେଲି ଛତିରେ ମୁଇଁ କଞ୍ଚା ମିର୍ଚା, ଆଉ ଏଛିନି ଦେଇଦେମି ମସଲା। ଆଉ ମସଲାରେ ନେଇଥିଲି ମୁଇଁ ଲେସୁନ୍, ଶୁଖା ମିର୍ଚା, ଜିରା ଆଉ ଅଦା ଖଣ୍ଡେ। ତ ମସଲା ଲଗେଇଦେଲି। ମସଲା ଲଗାଲା ପରେ ନୁନ୍ ଦେଇଦେଲି ଆଉ ଛତିଥି ସବୁକେ ଟିକେ ମିକ୍ସ କରିଦେମି। ଆଉ ମୁଇଁ ତ ସବୁଦିନ ଭିଡ଼ିଓ ଦେଇ ନି ପାରବାର୍, ତ ଏନ୍ତା ଭିଡ଼ିଓ ଗୁଟେ ଗୁଟେ ଆପଣମାନଙ୍କନିକେ ଛାଡ଼ୁଥିମି। ଆଉ ପ୍ଲିଜ୍ ମୋର୍ ଭିଡ଼ିଓକେ ଟିକେ ଦେଖୁନ୍ ଆପଣମାନେ। ତ ଏଇଟା ଦେଖୁନ୍, ପୁରା ମିକ୍ସ ହେଇଗଲା ଛତିରେ ମସଲା। ଆଉ ଏଇଟା ନା ଢାବିନି, ପୁରା ଏନ୍ତା ବିନା ଢାବନି ଦେଇକରି ରାନ୍ଧିଛେ, କାଏଁଯେ କି ପାଏନ୍ଟା ଅଟବା ଆଉ ଜହ ଝୋଲ୍ କଲେ ଭଲ୍ ନି ଲାଗେ। ଆଉ ଏଇ ଛତିକେ ନା ତାୱା ଭଜା କଲେ ବି ଭଲ୍ ଲାଗ୍ସି। ଆଉ ତାୱା ଭଜା ଆଉ ଥରେ ଯଦି ଘିନି ଆନବେ ବେଲେ ମୁଇଁ ଆପଣମାନଙ୍କୁ ତାୱା ଭଜା କରି କରି ଦେଖାମି। ତ ଏଇଟା ମୁଇଁ ଲଗେଇଦେଲି ଛତିରେ ମିଟ୍ ମସଲା ଟିକେ, ଆଉ ମିଟ୍ ମସଲାକେ ବି ଟିକେ ମିକ୍ସ କରିଦଉଛେ ସବୁଆଡ଼େ ଯେନ୍ତା ଭେଦବା ଛତିର। ଆଉ ଟିକେ ବସେଇଦେମି, ତ ହେଇଯିବା ମୋର୍ ଛତି ଭଜା ରେଡ଼ି। ତ ଏଇଟା ବିଡ଼ି ବାନ୍ଧବାର୍ ଥିଲା ବେଲେ ମୁଇଁ ଆଜି ଗୁଟେ ନତୁ ରାନ୍ଧିଛେଁ। ଆଉ ଥିଲା, ମାନେ କାଲିର୍ ତୁନ୍ ଥିଲା, ଫ୍ରିଜରେ ରଖିଦେଇଥିଲି, ମିଲମିକର ଆଲୁ ଚନା। ତ ଠିକ୍ ଖାଇକି ବନିଯିବା କହିଲି। ଆଉ ଏଇଟା ମୁଇଁ ବଢ଼େଇଦେଲି ଛତି ତୁନ୍, ଭାତ ଆଉ ଚନା ଆଲୁ ମିଲମିକର ତରକାରୀ। ତାର୍ ପରେ ଶାଗୁଆ ହେଇଯାଇଛେ ପୁରା ଟମାଟର ଚଟନି।